ବାଲେଶ୍ୱର ଜିଲ୍ଲା ସୋର ଥାନା ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ର ଭିତରୁ ବନ୍ଧୁକ ଜବତ। ଆହାର କେନ୍ଦ୍ରରେ ଜଣେ ଯୁବକ ଖାଉଥିବା ବେଳେ ତାଙ୍କ ପାଖରେ ବନ୍ଧୁକ ଥିବା ସିକ୍ୟୁରିଟି ଦେଖିବାକୁ ପାଇଥିଲେ। ପରେ ସିକ୍ୟୁରିଟି ଓ ଆହାର କେନ୍ଦ୍ରର କର୍ମଚାରୀ ବନ୍ଧୁକ ଯୁବକଙ୍କଠୁ ଆଣିବା ବେଳେ ଯୁବକ ଜଣକ ପାଚେରୀ ଡେଇଁ ଫେରାର ହୋଇଯାଇଛି। ପୋଲିସ ତନାଘନା କରୁଛି। ଯୁବକ ଜଣକ କାହିଁକି ବନ୍ଧୁକ ଧରି ଆସିଥିଲେ ତାହା ସନ୍ଦେହ ସୃଷ୍ଟି କରୁଛି।
ଏ ଡାଇନିଂରେ ବସିକି ଖାଉଥିଲା, ପଛପଟେ ଟିକେ ଦେଖା ହେଲା, ଗେଞ୍ଜିଟା ଦେଖିଥିଲା। ମୁଁ ତାକୁ ଆମ ସିକ୍ୟୁରିଟି ଯାଇ ତାକୁ ପଚାରିଲା, ଏଟା କଣ? ନା ଖେଳନା ବନ୍ଧୁକ। ସେଠୁ ମୁଁ କହିଲି, ଖେଳନା ବନ୍ଧୁକ ଦେଖାନି। ଆଉ କହିଲା, ନା ନା, ଏଟା ଖେଳନା। ସେ ଏତିକି କହି ନଇକି ଭାତ ଖାଉଥିଲା। ମୁଁ ପଛପଟୁ ଟାଣିକି ବାହାର କରିବାନି, ସେ ଉଠିକି ଦୌଡ଼ିତେ ଲାଗିଥିଲା, ଆଉ ଅଟକେଇଥିଲେ, ଦୌଡ଼ିକି ପଳେଇଲା, ବାଉଣ୍ଡ୍ରି ଡେଇଁକି ଦୌଡ଼ିକି ପଳେଇଲା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆହାର କେନ୍ଦ୍ରରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସେମାନେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ଯେ ଆହାର କେନ୍ଦ୍ରକୁ କାହିଁକି ଯୁବକ ବନ୍ଧୁକ ଧରିକି ଆସିଥିଲେ ଏବଂ ଯେତେବେଳେ ତାଙ୍କୁ ପଚରାଗଲା, ଯେତେବେଳେ ତାଙ୍କୁ ସୁରକ୍ଷାକର୍ମୀମାନେ ତାଙ୍କ ପାଖରୁ ବନ୍ଧୁକ ଆଣିବା ପାଇଁ ଚେଷ୍ଟା କଲେ, ସେ କାହିଁକି ସେଠୁ ଫେରାର ହେଇଗଲେ, କ'ଣ ଏହା ପଛର କାରଣ, ଇଏ ଗୋଟେ ତମାମ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଆହାର କେନ୍ଦ୍ର ଭିତରେ ଯୁବକ ଜଣକ କାହିଁକି ବନ୍ଧୁକ ଆଣିଲେ ଏବଂ ବନ୍ଧୁକ ଆଣିବା ପଛରେ ତାଙ୍କର କିଛି ଅନ୍ୟ ଚିନ୍ତା ଥିଲା କି, କିଭଳି ଅପରାଧିକ ତାଙ୍କର ଲିଙ୍କ ରହିଛି କି, ସେ ବାବଦରେ ମଧ୍ୟ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ମେଡିକାଲ ପାଖରେ ଥିବା ଆହାର କେନ୍ଦ୍ରରୁ ଯେଉଁଭଳି ଭାବରେ ଯୁବକଙ୍କ ପାଖରେ ବନ୍ଧୁକ ଦେଖାଯାଇଛି, ତାହା ସୁରକ୍ଷାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଅଧିକ ଆଲୋଚନା ପାଇଁ ସୋର ପ୍ରତିନିଧି ନିରଞ୍ଜନ ବେହେରା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଯୁବକ ଜଣକ କିଏ, କାହିଁକି ବନ୍ଧୁକ ନେଇକି ଆସିଥିଲେ, କ'ଣ ଏହା ପଛର କାରଣ?
ନିହାତି ଭାବେ ଧର୍ମେନ୍ଦ୍ର, ଆପଣ ଜାଣିଥାନ୍ତୁ ଯେ ଆହାର କେନ୍ଦ୍ରରୁ ବନ୍ଧୁକ ଗୁଟିକୁ ଧରିଛନ୍ତି ସିକ୍ୟୁରିଟି ଗାର୍ଡ। ତେବେ ଇଏ ଘଟଣା ହଉଛି ସୋର ଥାନା ଯୋଉ ସୋର ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ର ଭିତରୁ ଯେ ବନ୍ଧୁକକୁ ଜବତ କରାଯାଇଛି। ଯେତେବେଳେ ଆଜି ଯେତେବେଳେ ଖାଇବା ଦିଆଯାଉଥିଲା, ସେତେବେଳେ ସେଇ ଯୋଉ ଯୁବକ ଜଣକ ସିଏ ମଧ୍ୟ ଖାଉଥିଲେ। ତେବେ ସେତିକି ମଧ୍ୟରେ ଜଣେ ତାଙ୍କ ପାଖରେ ବସିଥିବା ଲୋକ ସିଏ ମଧ୍ୟ ଯେତେବେଳେ ଖାଉଥିଲେ, ଦେଖୁଥିଲେ କି ତାଙ୍କ ପାଖରେ ବନ୍ଧୁକ ରହିଛି। ତେଣୁ ସିଏ ତୁରନ୍ତ ଯାଇ ସିକ୍ୟୁରିଟିକି ଜଣାଇଥିଲେ ଯେ ସେ ଯୁବକ ଜଣଙ୍କ ପାଖରେ ବନ୍ଧୁକଟି ରହିଛି। ଏବଂ ତାଙ୍କୁ ହଠାତ୍ ଅନ୍ୟ ଜଣେ କର୍ମଚାରୀଙ୍କୁ ମଧ୍ୟ, ଅନ୍ୟ ଜଣେ କର୍ମଚାରୀ ତା ସହିତ ସିକ୍ୟୁରିଟି ଦୁଇ ଜଣ ଯାଇ ସେ ଯୁବକକୁ ପଚାରିଥିଲେ ଯେ ତମ ପଛପଟରେ ସେ ମାନେ ସେ ଜିନିଷ କଣ ଗୋଟେ ଖେଳନା ବନ୍ଧୁକ ଅଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହଠାତ୍ ସେ ଯୋଉ ମାନେ ଆହାର କେନ୍ଦ୍ର ଜଣେ କର୍ମଚାରୀ ସେ ବନ୍ଧୁକଟିକୁ ଛଡେଇ ଆଣିଥିଲେ ଏବଂ ସିଏ କିଛି ସମୟ ପରେ ସେ ଯୁବକ ଉତ୍କ୍ଷିପ୍ତ ହୋଇ ସେମାନଙ୍କୁ ମାନେ ପାଟିତୁଣ୍ଡ କରିଥିଲା। ଏବଂ ଯେତେବେଳେ ସମସ୍ତ ଲୋକ ଯୋଉ ଆହାର କେନ୍ଦ୍ର ଯୋଉ ଥିବା ଲୋକମାନେ ଯେତେବେଳେ ସମସ୍ତେ ଘେରି ଯାଇଥିଲେ ସେ ଯୁବକକୁ, ହଠାତ୍ ସେମାନେ ଖସିବାକୁ ମାନେ ଉଦ୍ୟମ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଗୋଟେ ପାଚେରୀ ଡେଇଁ ଗୋଟେ ବଣ ଭିତରେ ପଶି ଯାଇଥିଲେ। ଯେହେତୁ ଚାରିପଟେ ସମସ୍ତେ ଘେରି ଯାଇଥିଲେ, ସମସ୍ତେ ଯୋଉ ସ୍ଥାନୀୟ ଲୋକମାନେ ସମସ୍ତେ ଘେରି ଯାଇଥିଲେ, ସେ ବାହାରକୁ ଖସି ଯାଇପାରୁନଥିଲେ। ତେଣୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେ ଯୁବକକୁ ଉଦ୍ଧାର କରି ବର୍ତ୍ତମାନ ଥାନାରେ ଅଟକ ରଖିଛି ବନ୍ଧୁକ ଏବଂ ସେ ଯୁବକକୁ ଅଟକ ରଖି
ନିରଞ୍ଜନ, ଜଣା ପଡ଼ିଲାଣି କି ଯୁବକଙ୍କର ନାଁ କଣ, ତାଙ୍କର ପୂର୍ବରୁ କିଛି ଅପରାଧିକ ରେକର୍ଡ ରହିଛି କି, କଣ ପାଇଁ ସେ ବନ୍ଧୁକ ଆଣିଥିଲେ?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ଯେ ଆମେ ପୋଲିସ ସହିତ ସେ ବିଷୟରେ ଆଲୋଚନା କରୁଥିଲୁ ଯେ କିଛି ମାନେ ସ୍ଥାନୀୟ ଲୋକଙ୍କର ଯାହା କିଛି କହିବା କଥା, ଯେତେବେଳେ ସେମାନେ ପଚରାପଚରି କରୁଥିଲେ, ସେମାନେ ତାଙ୍କ ସେ ଯୁବକଙ୍କ କହିବା କଥା ତାଙ୍କ ଘର ବାଲିଆପାଳ ଅଞ୍ଚଳର, ପୁଣି କେତେବେଳେ କହିଲେ ଯେ ହାଇଦ୍ରାବାଦ ଅଞ୍ଚଳର ବୋଲି ସେମାନେ କହୁଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେଇପାରିବ ଯେ ତାଙ୍କ ଘର କେଉଁଠି ଏବଂ ସେ କଣ ପାଇଁ ସେ ବନ୍ଧୁକ ରଖିଥିଲେ ଏବଂ କଣ ପାଇଁ ସେ ବନ୍ଧୁକ ନେଇକି ଆସିଥିଲେ ଆହାର କେନ୍ଦ୍ରକୁ ଖାଇବା ପାଇଁ, କଣ ଘଟଣା ଥିଲା, ସମ୍ପୂର୍ଣ୍ଣ ତଥ୍ୟ ଜଣାପଡିବ।
ନିରଞ୍ଜନ, ଯୁବକ ଜଣକ ଆଗରୁ ସେ ଅଞ୍ଚଳକୁ ଆସିଥିଲେ କି ବା ଅନ୍ୟ କୌଣସି ଲୋକ ତାଙ୍କୁ ପୂର୍ବରୁ ଦେଖିଛନ୍ତି ନା ସେ ପ୍ରଥମ କରି ଆସିଥିଲେ ଏବଂ ଯାଇକି ସେଠି ପହଞ୍ଚିଥିଲେ ଏବଂ ଖାଇବା ବେଳେ ତାଙ୍କର ବନ୍ଧୁକ ଲୋକ ଦେଖିବା ପାଇଁ ପାଇଥିଲେ?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି କି ବର୍ତ୍ତମାନ ପୋଲିସ ବର୍ତ୍ତମାନ ସବୁ କିଛିର ଘଟଣା ତଦନ୍ତ, ସେ ସବୁ କିଛି ଦିଗକୁ ନେଇ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହେଇପାରିବ ଯେ ଏ ଯୁବକଙ୍କ ଘର କୋଉଠି, ଇଏ କଣ ପାଇଁ ଆସିଥିଲେ। ତେବେ ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ଯେହେତୁ ତାଙ୍କୁ ଧରା ମାନେ ଧରା ଯେହେତୁ ତାଙ୍କୁ ଗିରଫ କରିସାରିଛି, ଅଟକ ରଖିସାରିଛି ଏବଂ ସବୁ କିଛି ସ୍ପଷ୍ଟ ହେଇପାରିବ। ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ସବୁ କିଛି।
ନିରଞ୍ଜନ, ଆଉ ଗୋଟେ କଥା, ସାଧାରଣତଃ ଆମେ ଦେଖୁଛେ ଯେ ବନ୍ଧୁକ ହଉ ବା ଅନ୍ୟାନ୍ୟ ହତିଆର ରଖିଲେ ଗୋଟେ ଲାଇସେନ୍ସର ଦରକାର ରହିଛି। କେଉଁଭଳି ପରିସ୍ଥିତିରେ ତାଙ୍କ ପାଖକୁ ବନ୍ଧୁକ ଆସିଲା ତାହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପୋଲିସ ସେ ବାବଦରେ କିଛି ତଦନ୍ତ କରୁଛି, ବରିଷ୍ଠ ଅଧିକାରୀମାନେ କିଏ ସେଠି ଉପସ୍ଥିତ ଅଛନ୍ତି କି?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି କି ବର୍ତ୍ତମାନ ଦେଖନ୍ତୁ ପ୍ରାୟ ଲୋକଙ୍କ ପାଖରେ ବନ୍ଧୁକ ରହୁଛି ବୋଲି, ମାନେ ଦେଖନ୍ତୁ କିଛି ଦିନ ତଳେ ଜଣେ ମାନେ ଭଦ୍ରକ ଅଞ୍ଚଳରେ ଜଣେ ଚୋର ଯେ ଡକାୟତି ଉଦ୍ୟମ କରୁଥିବା ବେଳେ ଯେତେବେଳେ ଗୋଟେ ବନ୍ଧୁକ ତାଙ୍କ ପାଖରୁ ମିଳିଥିଲା ଏବଂ ଏବେ ହଠାତ୍ ଯେତେବେଳେ ବନ୍ଧୁକ ବର୍ତ୍ତମାନ ତାଙ୍କ ପାଖରୁ ବାହାରିଛି, ଇଏ ତ ନିଶ୍ଚିତ ଭାବେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ନୁହେଁ। ଯଦି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ହୋଇଥାନ୍ତା ତାହେଲେ ଏ ଯାବତ ଏମିତି ଘଟଣା ଘଟି ନଥାନ୍ତା। ତେବେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଯେହେତୁ ତାଙ୍କୁ ପଚରା ଉଚରା କରୁଛି, ପଚରା ଉଚରା କରିବା ପରେ ସବୁ କିଛି ଜଣା ପଡିବ ଯେ ଇଏ
ନିହାତି ପୋଲିସ ବର୍ତ୍ତମାନ ପଚରା ଉଚରା କରୁଛି ଏବଂ ସ୍ପଷ୍ଟ ହେବ ଯେ ସତରେ ତାଙ୍କର କ'ଣ ଲିଙ୍କ ରହିଛି, କ'ଣ ସତ, ବନ୍ଧୁକ କେଉଁଠୁ ଆସିଲା ତା ବାବଦରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।